ତାହେଲେ ଆଜି ଆଲୋଚନାର ବିଷୟ ହେଲା କ'ଣ ନା ଟେନ୍ସ। ଆରମ୍ଭରୁ ଗୋଟାଏ କଥା କହୁଛି, ଇଂରାଜୀ ଗ୍ରାମାରରେ ଟେନ୍ସ ଆଉ ଗୋଟେ କନସେପ୍ଟ ଅଛି ଟାଇମ୍। ଟେନ୍ସ ଆଉ ଟାଇମ୍କୁ ନେଇକରି ଭାରି ବାଡ଼ିଆ ପିଟା ଚାଲିଛି। କିଏ କହୁଛି ଦୁଇଟା ଟେନ୍ସ ଗୋଟାଏ ଟାଇମ୍, କିଏ କହୁଛି ସବୁଯାକ ଟାଇମ୍। ଏ ଯେଉଁ ବାଡ଼ିଆ ପିଟା ପୁରା ଚାଲିଛି। କିନ୍ତୁ ଆମର ଇଂରାଜୀ ଗ୍ରାମାର ଉପରେ ରିସର୍ଚ୍ଚ କରିବାର ଅଛି କି ନାଇଁ? ଆମର କେବଳ ଗ୍ରାମାର ଟିକେ ପଢ଼ିବାର ଅଛି। ତେଣୁକରି ସେ ଫାଇଟିଂ କଥା ଜମା ନ ଜାଣିକି ଆମେ ଟେନ୍ସ ଆଉ ଟାଇମ୍କୁ ହାଲୁକା ଭାବରେ ବୁଝିକିରି ପଳେଇଯିବା। ହେଲା, ତାହେଲେ ଟେନ୍ସ ସହିତ ଫାଇଟିଂ ସୃଷ୍ଟି କରୁଥିବା କନସେପ୍ଟ ଆଉ ଗୋଟା କ'ଣ? ଟାଇମ୍। ଆମେ ଟେନ୍ସ ଆଉ ଟାଇମ୍କୁ ଅଳ୍ପ ଭାବରେ ପଢ଼ିକିରି, ସୁନ୍ଦର ଭାବରେ ପଢ଼ିକିରି, ମନେ ରଖିକିରି ପଳେଇଯିବା। ଟେନ୍ସ କ'ଣ, ଟାଇମ୍ କ'ଣ, ଏତେ ଡିଟେଲ୍ସରେ ଯାଇକିରି ବାଡ଼ିଆ ପିଟା କରିବନି PhD କଲା ଭଳିଆ। ଆମେ ଭର୍ବ ପଢ଼ିଛେ। ଭର୍ବର ଫର୍ମ ହେଲା ତିନିଟା, ଫାଷ୍ଟ, ସେକେଣ୍ଡ ଆଉ ଥାର୍ଡ଼। ତିନିଟା ଫର୍ମ ବୋଲିକିରି ଆମେ ଭର୍ବର ଜାଣିଛେ। ଯଦି ଆମେ ତିନିଟା ଫର୍ମର ନାଁ ଦେଖିବା, ଫାଷ୍ଟ ଫର୍ମର ନାଁଟା କ'ଣ? ପ୍ରେଜେଣ୍ଟ। ସେକେଣ୍ଡ ଫର୍ମର ନାଁଟା କ'ଣ? ପାଷ୍ଟ। ଥାର୍ଡ଼ ଫର୍ମର ନାଁଟା କ'ଣ? ପାଷ୍ଟ ପାର୍ଟିସିପଲ୍। ହେଲା, ତାହେଲେ ପ୍ରେଜେଣ୍ଟ, ପାଷ୍ଟ, ପାଷ୍ଟ ପାର୍ଟିସିପଲ୍, ତିନିଟା ଫର୍ମରୁ ଏ ଯେଉଁ ଥାର୍ଡ଼ ଫର୍ମଟା କଥା କହୁଛେ, ସେ ଥାର୍ଡ଼ ଫର୍ମଟା ହେଉଛି ପାଷ୍ଟ ପାର୍ଟିସିପଲ୍ ନା ନାଇଁ? ସେଇଟା ଗୋଟେ ଭର୍ବର ଇଣ୍ଡିପେଣ୍ଡେଣ୍ଟ ଫର୍ମ ନୁହଁ। ଭର୍ବର ଇଣ୍ଡିପେଣ୍ଡେଣ୍ଟ ଫର୍ମ ମାନେ ବୁଝୁଛୁ କ'ଣ? ତାମାନେ ସେ ଫର୍ମର ଯେଉଁ ଶବ୍ଦଟା ଅଛି, ସେଇଟା ଭର୍ବ ମାନେ ଡାଇରେକ୍ଟଲି ସେଣ୍ଟେନ୍ସରେ ଲାଗିବା ବହୁତ କଷ୍ଟ, ପ୍ରାୟ ଅସମ୍ଭବ। ଆମେ ଦେଖିବା ଗୋଟେ ଏକ୍ଜାମ୍ପଲ୍। ଆମେ ଯେତେବେଳେ କହୁଛେ ଗୋ, ୱେଣ୍ଟ, ଗନ୍, ତମେ ଦେଖ, ଇଣ୍ଡିପେଣ୍ଡେଣ୍ଟଲି, ସ୍ୱତନ୍ତ୍ର ଭାବରେ ଗୋ ବ୍ୟବହାର ହେଇପାରୁଛି। I go to school every day, ସ୍ୱତନ୍ତ୍ର ଭାବରେ ଗୋ ୟୁଜ୍ ହେଇପାରୁଛି। ଯଦି ଆମେ ୱେଣ୍ଟ କଥା କହିବା, he went to school yesterday, ସିଏ ବି ମଧ୍ୟ ସ୍ୱତନ୍ତ୍ର ଭାବରେ ବା ଇଣ୍ଡିପେଣ୍ଡେଣ୍ଟଲି ବ୍ୟବହାର ହେଇପାରୁଛି। କିନ୍ତୁ ଗୋନ୍ଟା ସ୍ୱତନ୍ତ୍ର ଭାବରେ ବ୍ୟବହାର ହେଇପାରେ ନାହିଁ। ଇଏ ଆବଶ୍ୟକ ସମୟରେ ପ୍ରେଜେଣ୍ଟ ଟେନ୍ସରେ ଯାଏ ପ୍ରେଜେଣ୍ଟ ପରଫେକ୍ଟରେ, ପାଷ୍ଟ ଟେନ୍ସରେ ଯାଏ ପାଷ୍ଟ ପରଫେକ୍ଟରେ। ଆବଶ୍ୟକ ସମୟରେ ଇଏ ଖାଲି ପଛରେ ନଦା ହେବ ଷ୍ଟେପିନ୍ ଭଳିଆ। ତେଣୁକରି ଭର୍ବର 3 ନମ୍ବର ଫର୍ମର କୌଣସି ଇଣ୍ଡିପେଣ୍ଡେଣ୍ଟ ୟୁଜ୍ ନାହିଁ। ତେଣୁକରି ଆମେ ଭର୍ବର 3 ନମ୍ବର ଫର୍ମଟାକୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଫର୍ମ ବା ସ୍ୱତନ୍ତ୍ର ରୂପ ଭାବେ ଧରୁ ନାହିଁ। ତେଣୁକରି ତାକୁ ବର୍ତ୍ତମାନ କାଟିଦେବା। ଯଦି ତାକୁ କାଟିଦେବା, ତାହେଲେ ବର୍ତ୍ତମାନ ଭର୍ବର କେଇଟା ଫର୍ମ ଆଉ ବାକି ରହିଲା କହ? ଯୋଡ଼ାଏ ଫର୍ମ ବାକି ରହିଲା। କ'ଣ କ'ଣ ନା ପ୍ରେଜେଣ୍ଟ ଆଉ ପାଷ୍ଟ। ହେଲା, ତାହେଲେ ମନେ ରଖିଥା, ଏଇ ଜିନିଷଟାକୁ ହିଁ ଟେନ୍ସ କୁହାଯାଏ। ତାହେଲେ what is tense? ନା tense refers to the form of a verb. Tense ଆଉ କିଛି ନୁହଁ, କେବଳ ଭର୍ବର ଫର୍ମକୁ ଟେନ୍ସ କୁହାଯାଏ। କାହାର ଫର୍ମକୁ? କାହାର ଫର୍ମକୁ? ଭର୍ବର ଫର୍ମକୁ ଟେନ୍ସ କୁହାଯାଏ। ଅଦରୱାଇଜ୍ ଟେନ୍ସ ଆଉ କୌଣସି ମାନେ କିଛି ନୁହଁ। କେଉଁ ବହିରେ କେମିତି ଦେଉଛି ତାକୁ ସମ୍ପୂର୍ଣ୍ଣ ଛାଡ଼। କେଉଁଠି କେତେ କଷ୍ଟ କରିକିରି କେତେ ବିସ୍ତାର କରିକି ଦେଇଛି, ସିଏ ଅଲଗା କଥା ହେଲା। କିନ୍ତୁ ଆମେ କ'ଣ ରଖିବେ, ମନେ ରଖିବା, ଭର୍ବର ଫର୍ମକୁ କ'ଣ କୁହାଯାଏ? ଟେନ୍ସ କୁହାଯାଏ। ଭର୍ବର ଫର୍ମ କେତେଟା? ଆମେ ଗୋଟେକୁ କାଟିଛେ। ସ୍ୱତନ୍ତ୍ର ଭାବରେ ବ୍ୟବହାର କରାଯାଇ ପାରୁଥିବା ବା ଇଣ୍ଡିପେଣ୍ଡେଣ୍ଟଲି ୟୁଜ୍ ହେଇପାରୁଥିବା ଭର୍ବର ଫର୍ମ ହେଲା ଦୁଇଟା। ତେଣୁକରି ଟେନ୍ସ ହେଲା କେଇଟା? ଦୁଇଟା। କ'ଣ କ'ଣ ଟେନ୍ସ? ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ। ମନେ ରହିଲା? ଗୋଟେ କ୍ରିୟାର ରୂପକୁ ହିଁ ଟେନ୍ସ କୁହାଯାଏ ନା ନାଇଁ? କ୍ରିୟାର ରୂପ କେତେଟା? ଦୁଇଟା। ତେଣୁକରି ଟେନ୍ସ କେତେଟା? ଦୁଇଟା। କ'ଣ କ'ଣ? ପ୍ରେଜେଣ୍ଟ ଆଉ ପାଷ୍ଟ। ଏବେ ଗୋଟେ ଛୋଟିଆ କଥା, ଯେଉଁ ବାଡ଼ିଆ ପିଟା କଥା ତ ମୁଁ କହୁଥିଲି, 20, 30, 40 ବର୍ଷ ପୂର୍ବରୁ ଆମମାନେ ଯେତେବେଳେ ପାଠ ପଢ଼ୁଥିଲୁ, ଟେନ୍ସ ତିନିଟା ବୋଲିକିରି ଆମ ସାର୍ମାନେ କହିଥିଲେ। ଆଉ ଏବେ ସେଇଟାକୁ ତିନିଟା କହିଦେଲେ କିଛି ଗୋଟେ ଗ୍ରହିତ ଅପରାଧ ନୁହଁ ଯେ ଗୋଟେ ଦୁନିଆ ଭାସିଗଲା। ଯେ ନୂଆ ସାର୍ମାନେ ସବୁ ଆମମାନଙ୍କ ଭଳିଆ ବାହାରିଲେଣି, ସେମାନେ ସବୁ ଦୁନିଆର ସବୁ ଯାକ ଜିନିଷକୁ ଭୁଲ କହିବାକୁ ଷ୍ଟାର୍ଟ କରିସାରିଲେଣି। ଏଇଟା ଭୁଲ, ସେଇଟା ଭୁଲ, ସେଇଟା ଭୁଲ, ସେଇଟା ଭୁଲ। ବୁଝୁଛି? କିଛି ଅସୁବିଧା ନାହିଁ। ଆଜି ପର୍ଯ୍ୟନ୍ତ ବି କିଛି ଟିଚର୍ସ ପଢ଼ାଉଛନ୍ତି ଯେ ଟେନ୍ସ ତିନିଟା, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର। ଆ ଦେହରେ କିଛି ଭୁଲ ନାହିଁ, କିଛି ଭୁଲ ନାହିଁ। ଗୋଟେ ଏମିତି ଗୋଟେ ମହାନ ପାପ ଗୋଟେ ହେଇଗଲା, ବଡ଼ ଘଟଣା ଘଟିଗଲା, ନାହିଁ, ସେମିତି ନାହିଁ। ହେଇଗଲା। ମୋଟାମୋଟି ଭାବରେ ତିନିଟା ଜିନିଷ ଆମେ ପଢ଼ିବା। କିନ୍ତୁ ଯେହେତୁ ମୁଁ ଆଜିକାଲିର ଲୋକ ଟିକେ, ମୋ କାମ ହେଲା ମୁଁ ପୁରୁଣାର ସବୁଯାକ ଜିନିଷକୁ ଆଖି ବନ୍ଦ କରି ଭୁଲ କହିବିନି, ହେଲା। ତେଣୁକରି ମୁଁ ତୁମକୁ ମୋ ଲଜିକ୍ ଦେଇକରି ଯାଉଛି। ଗୋଟେ ସେଣ୍ଟେନ୍ସ ଆମ ସାମ୍ନାରେ ଲେଖା ହେଇଛି, ସେ ସେଣ୍ଟେନ୍ସଟା କେଉଁ ଟେନ୍ସରେ ଅଛି ବୋଲିକିରି ଆମକୁ ପଚରାଗଲା, ତାହେଲେ ଆମେ ସାଙ୍ଗେ ସାଙ୍ଗେ ଡିଆଁ ମାରିକିରି କେଉଁଠିକି ଯିବା? ଭର୍ବ କତିକି ଯିବା। ହେଲା, ମନେ ରଖିଥାଅ, ଯେତେ ସେଣ୍ଟେନ୍ସ ଆମକୁ ଦିଆଯାଇଛି, ସେ ସେଣ୍ଟେନ୍ସର ଯଦି ତମେ ଟେନ୍ସ ଜାଣିବାକୁ ଚାହୁଁଛ, ତାହେଲେ ସିଧାସଳଖ ତା ଭର୍ବ କତିକି ଯାଅ। ତମେ ଭର୍ବ କତିକି ଯିବ ମାନେ ଟେନ୍ସଟା ଚଟକି ଧରା ପଡ଼ିଯିବ। କାହିଁକି ନା ଆମେ ଏପଟରୁ ପଢ଼ିଛେ ଭର୍ବର ରୂପ ଦୁଇଟା, ତେଣୁକରି ଟେନ୍ସ ଦୁଇଟା, ପ୍ରେଜେଣ୍ଟ ଆଉ ପାଷ୍ଟ। ବୁଝାଉଛି? ଦେନ୍ ଏଠି ପ୍ରଶ୍ନ ଉଠୁଛି, ଯଦି ଆମେ ପ୍ରେଜେଣ୍ଟ ଆଉ ପାଷ୍ଟ ବୋଲିକି ଦୁଇଟା ମାନେ କ'ଣ ଟେନ୍ସ କହିଲେ, ପ୍ରେଜେଣ୍ଟ ଗୋଟେ ଆଉ ଗୋଟେ ହେଉଛି ପାଷ୍ଟ, ତାହେଲେ ସାଧାରଣତଃ ମୁଁ ତୁମକୁ ଏପଟରେ କିଛି ଲିଷ୍ଟ କରିଦେଉଛି। ଯଦି ଏଇ ଏଇ ଭର୍ବ ଫର୍ମ ଗୁଡ଼ାକ ଥବ ସେଣ୍ଟେନ୍ସରେ, ଏଇ ଏଇ ଜିନିଷ ଗୁଡ଼ାକ ଥବ, ଆଖି ବନ୍ଦ କରିକି ସିଧା କହିଦେବ କ'ଣ ବାବା, ପ୍ରେଜେଣ୍ଟ ଟେନ୍ସରେ ଅଛି। ଏପଟରେ କିଛି ଜିନିଷ ଲେଖିବି, ଏ ପାଷ୍ଟ ଟେନ୍ସରେ ଅଛି। ସାଧାରଣତଃ ପ୍ରେଜେଣ୍ଟ ଟେନ୍ସ ପାଇଁ ଏଇଗୁଡ଼ାକ ବ୍ୟବହାର କରାଯାଇଥିବ: is, am, are, has, have, do, does, don't, does not, verb ଦେହରେ ଏସ୍ କି ଇଏସ୍। ମୁଁ କହୁନି ସଂସାର ଯାକରେ ଯେତେ ପ୍ରେଜେଣ୍ଟ ଟେନ୍ସ ଅଛି ସବୁ ଯାକ ପାଇଁ ଏଇତିକ ହିଁ ଥବ, ଆଠୁ ଅଲଗା ନାହିଁ। ବାର ବାର କହିଛି, ଧୀରେ ଧୀରେ କରି ଆମେ ଯିବା। ଯଦି ସେଣ୍ଟେନ୍ସରେ ଦେଖିବ ୱାଜ୍, ୱେୟାର, ହାଡ୍, V2 ବା second form of the verb ବା past form of the verb, ଆଉ did ନହେଲେ did not, ଯଦି ଏଇତିକ ଜିନିଷ ଅଛି, ତାହେଲେ ଆମେ କହିବା ତାହେଲେ ସେଣ୍ଟେନ୍ସଟା କେଉଁ ଟେନ୍ସରେ ଅଛି? ପାଷ୍ଟ ଟେନ୍ସରେ ଅଛି। ଯଦି is, am, are, has, have, do, does, don't, does not, ଭର୍ବରେ S କି ଇଏସ୍ ଲାଗିଛି, ନହେଲେ ଭର୍ବର ବେସ୍ ଫର୍ମ, ମୂଳ ଫର୍ମଟା ଯେଉଁଟା ପ୍ରେଜେଣ୍ଟ ଫର୍ମ ଲାଗିଛି, ତାହେଲେ ଆମେ କହିବା ସେଇଟା ପ୍ରେଜେଣ୍ଟ ଟେନ୍ସରେ ଅଛି। ଏତିକ ଜିନିଷ ଜାଣିବା ଦ୍ୱାରା ତୁମକୁ ସହଜରେ କ'ଣ କରିପାରିବ? ସହଜରେ ବେଶୀ ମୁଣ୍ଡ ଖର୍ଚ୍ଚ ନ କରିକିରି, ମୁଣ୍ଡକୁ ହାତୁଡ଼ି ଫାତୁଡ଼ିରେ ନ ପିଟିକିରି ଚଟକି କହିଦେଇପାରିବ ଯେ ହଁ, ଏ ବାକ୍ୟଟା ଏଇ ଟେନ୍ସରେ ଅଛି। ଯଦି ଆମେ ଓଡ଼ିଆ କଥା ଚିନ୍ତା କରିବା, ପିଲା ତୁମେ ଅଛ, ମୁଁ ତୁମକୁ ହାଲକାରେ ଖାଲି ଟିକେ କହିଦେଇ ପଳଉଛି, ତାକୁ ବେଦର ଗାର ଭଳିଆ ଭାବିବନି। ମୁଁ କହିଛି, ଗଧିଆ ମେଥଡ଼ ସବୁବେଳେ ସାହାଯ୍ୟ କରିବନି, ଗଧିଆ ମେଥଡ଼ ବେଳେବେଳେ ସାହାଯ୍ୟ କରିବ। ତଥାପି ଯଦି ଆମେ ଟିକେ ଓଡ଼ିଆରେ ଚିନ୍ତା କରିବା, ପ୍ରେଜେଣ୍ଟ ଟେନ୍ସ ପାଇଁ ସାଧାରଣତଃ ଛ, ଛା, ଛି, ଛେ, ଛୁ, ଏ, ନ୍ତି, ନ୍ତୁ, ହର୍ଷଉ, ଏଇଗୁଡ଼ାକ କେଉଁଠି ନା କେଉଁଠି ଟିକେ ଆସୁଥିବ। ମୁଁ ଯାଉଛି, ସେମାନେ ଆମ ଘରକୁ କୁଣିଆ ଆସିଛନ୍ତି, ଆମେ ସବୁଦିନ ମିଶିକି ଦୌଡ଼ିବାକୁ ଯାଉ। ତ ଏମିତିଆ କିଛି ଶବ୍ଦ ବା ଏମିତିଆ କିଛି ଜିନିଷ ଲାଗିଥିଲେ ସାଧାରଣ ଭାବରେ ଆମେ ସେମାନଙ୍କୁ କହିପାରିବା, ହଁ, ଇଏ ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ କାଳରେ ଅଛନ୍ତି। ପ୍ରେଜେଣ୍ଟର ଓଡ଼ିଆ ହେଲା କ'ଣ? ବର୍ତ୍ତମାନ ବା ବର୍ତ୍ତମାନ ପରିସ୍ଥିତିରେ ଅଛନ୍ତି। ଯେଉଁଠିକି ପାଷ୍ଟ ପାଇଁ ଲ, ଲା, ଲି, ଲେ, ଲୁ ଏଇଭଳିଆ କିଛି ଜିନିଷ ଲାଗିଥିବ। ଆମେ ଗଲୁ, ମଙ୍ଗଳା ସାହିରେ ରାବଣ ମଲା, ମଙ୍ଗଳା ସାହିରେ ଯେଉଁ ରାମଲୀଳା ହେଉଛି, ମଙ୍ଗଳା ସାହିରେ କାଲି ରାମଲୀଳା ହେଇନଥିଲା, କାହିଁକି ନା କାଲି ଗୁରୁବାର ଥିଲା। ରାବଣ ମରିବ ଦେଖିବାକୁ ଯାଇଛୁ ନା ନାହିଁ? ହଁ, ସେଇ ଆଉ ଦେଖିବାକୁ ଯାଇ ଅନିଦ୍ରା ହେଇକି ଶୋଇପଡ଼ିଲା ମାନେ। ବୁଝିହେଉଛି ତ? ପାଷ୍ଟ ପାଇଁ ଲ, ଲା, ଲି, ଲେ, ଲୁ ଏଇତିକ ହାଲୁକା ସାଙ୍କେତିକ ଜିନିଷ ବ୍ୟବହାର କଲେ, ଟିକେ ଟିକେ ଜିନିଷ ଧ୍ୟାନ ନେଲେ, ଆମେ ଏତେ ମଗଜମାରି ନ କରିକି, ମୁଣ୍ଡ ଫୁଣ୍ଡ ନ ପିଟିକିରି ଚଟକି କହିଦେଇପାରିବା କେଉଁଟା ପ୍ରେଜେଣ୍ଟରେ ଅଛି, କେଉଁଟା ପାଷ୍ଟରେ ଅଛି। ଟାଇମ୍, ବର୍ତ୍ତମାନ ଟାଇମ୍ର କନସେପ୍ଟ କହିଲେ ତୁମ ମୁଣ୍ଡରେ ବେଶୀ ଝାମେଲା କ୍ରିଏଟ୍ ହେବ।
ତେଣୁକରି ତୁମେ ଧୀରେ ଧୀରେ ଗ୍ରାମାରକୁ ଜାଣି ଜାଣିକି ଯିବ। ଦୁଇଟା କଥା ସବୁବେଳେ ମନେ ରଖୁଥିବ, ଆମକୁ ଇଂରାଜୀ ଗ୍ରାମାର ପଢ଼ିବାର ଅଛି, ଆମକୁ ଇଂରାଜୀ ବହି ଲେଖିବାର ନାହିଁ। ଗୋଟାଏ ଜିନିଷ ମନେ ରଖ, ଟାଇମ୍ର ଯେଉଁ କନସେପ୍ଟ, ଏ ବଡ଼ ଗୋଲଟା ଯଦି ଟାଇମ୍ ହୁଏ, ଏ ଛୋଟ ଗୋଲଟା ହେଉଛି ଟେନ୍ସ, ଏ ବଡ଼ ଗୋଲଟା ହେଲା ଟାଇମ୍। ଟାଇମ୍ଟା ସାଧାରଣ ଭାବରେ ଟେନ୍ସ ଠାରୁ ଗୋଟା ବଡ଼ କନସେପ୍ଟ, ଗୋଟା ବଡ଼ ଜିନିଷ। ଟେନ୍ସ କହିଲେ ମାତ୍ର ଭର୍ବର ଫର୍ମକୁ ହିଁ ବୁଝାଏ, ଅନ୍ୟଥା ଆଉ କିଛି ଅଛି କି ମିଶ୍ର ବାବୁ? ଆଉ କିଛି ନାହିଁ। ଟେନ୍ସକୁ ନେଇକି ଯେତିକି ହୁରି ପଡ଼ିଛି, କି କି ଟର୍ମ, କି କି ଡେଫିନେସନ୍ ସବୁ କୁଆଡ଼ୁ କୁଆଡ଼ୁ ଆଣିକିରି କହୁଛନ୍ତି, ଭଗବାନ ଜାଣିଥିବେ। ତୁମର ଯେଉଁମାନେ ବଡ଼ ବଡ଼ ଇଂଲିଶ ମିଡ଼ିୟମ୍ ସ୍କୁଲ୍ସରେ ପଢ଼ୁଛ, ପ୍ରାଇଭେଟ୍ ପବ୍ଲିକେସନ୍ ବହି, ସିଏ ଟେନ୍ସକୁ ଡିଫାଇନ୍ କରୁଛନ୍ତି ସତେ ଯେମିତି ସ୍ପେସ୍ ସାଇନ୍ସ କି। ଟେନ୍ସକୁ କହିଲା ବେଳେ ଗୋଟେ ସ୍ପେସ୍ ସାଇନ୍ସ, ଫିଜିକ୍ସ ଗୋଟା ବଡ଼ ପାଠ ଘୋଷାଡ଼ିକି ନେଇଯାଉଛନ୍ତି। ତ ଟେନ୍ସ ଅତି ଛୋଟିଆ ଜିନିଷଟେ, that only refers to the form of a verb. କେବଳ ଭର୍ବର ଫର୍ମକୁ ଟେନ୍ସ କୁହାଯାଏ। ସଇଲା। ଟାଇମ୍ଟା ତାଠୁ ଗୋଟେ ବଡ଼ କନସେପ୍ଟ ବା ତାଠୁ ଗୋଟେ ବଡ଼ ଜିନିଷ। ଏତିକି ମନେ ରହିଲା? ହେଲା, ତାହେଲେ ଯେତେବେଳେ ମନେ ରଖିବ, ଏଇ ଦୁଇଟା କଥା ମନେ ରଖିଥାଅ। ଯଦି ଆଗାମୀ ଦିନରେ ତୁମର ଗ୍ରାମାରରେ ସ୍ଥିତି ସୁଧୁରିଲା, ମୋର ବିଶ୍ୱାସ ଅଛି ତୁମେ ନିଜେ ଖୋଜିକିରି ବି ଜାଣିନେବ ଟେନ୍ସ ଆଉ ଟାଇମ୍ ଭିତରେ ଡିଫରେନ୍ସ କ'ଣ। ମୁଁ ଏବେ ଡିଫରେନ୍ସ କହୁନାହିଁ, ନହେଲେ ବିଭ୍ରାଟ ବେଶୀ ସୃଷ୍ଟି ହେବ। ଏବେ ଟେନ୍ସ ହେଲା ଗୋଟେ ଛୋଟ ସର୍କଲ୍ ବା ଗୋଟେ ଛୋଟ କନସେପ୍ଟ, ଟାଇମ୍ ହେଲା ଗୋଟେ ବଡ଼ କନସେପ୍ଟ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆମେ ଦେଖିବା, why future is not a tense. ଫ୍ୟୁଚରଟା tense କାହିଁକି ନୁହଁ? ପ୍ରଥମ କାରଣଟା ଯେ no independent future form of a verb. ଭର୍ବର କୌଣସି ଇଣ୍ଡିପେଣ୍ଡେଣ୍ଟ ଫ୍ୟୁଚର ଫର୍ମ ନାହିଁ। ପ୍ରେଜେଣ୍ଟ ଫର୍ମ ଅଛି, ପାଷ୍ଟ ଫର୍ମ ଅଛି, କିନ୍ତୁ ଫ୍ୟୁଚର ଫର୍ମ ନାହିଁ। ଯଦି ଆମେ ଟେନ୍ସକୁ କହିଲେ ଫର୍ମ ଅଫ୍ ଏ ଭର୍ବ, ଯଦି ଆମେ ଟେନ୍ସକୁ କହିଲେ ଯେ tense refers to the form of a verb, tense କହିଲେ ଭର୍ବର ଫର୍ମକୁ ବୁଝାଏ, ତାହେଲେ ଫ୍ୟୁଚରର ଗୋଟେ ଫର୍ମ ବାହାରିବା କଥା। ଯଦି ଭର୍ବର ଗୋଟେ ସେପାରେଟ୍ ଫ୍ୟୁଚର ଫର୍ମ ଥାନ୍ତା, ଆମେ କହିଦେଇଥାନ୍ତେ କ'ଣ? ହଁ, ଫ୍ୟୁଚର ବି ଗୋଟେ ଟେନ୍ସ। କିନ୍ତୁ ଫ୍ୟୁଚର ଫର୍ମ କିଛି ଅଛି ନିଶାନ୍ତ? ଭର୍ବର ଫ୍ୟୁଚର ଫର୍ମ କିଛି ନାହିଁ, ଇଣ୍ଡିପେଣ୍ଡେଣ୍ଟ ଫ୍ୟୁଚର ଫର୍ମ ନାହିଁ। ସେ ଦୃଷ୍ଟିକୋଣରୁ ଫ୍ୟୁଚରକୁ ଆମେ ଟେନ୍ସ କହିପାରିବା ନାହିଁ। ଦୁଇ ନମ୍ବର ଜିନିଷ, ଗୁରୁତ୍ୱପୂର୍ଣ୍ଣ ଜିନିଷ, future is not in our hand. ଭବିଷ୍ୟତର ଘଟଣାଟା ସାଧାରଣତଃ ଆମ ହାତରେ ମଧ୍ୟ ନାହିଁ। ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ଏଇଟା, ବୁଝାଉଛି? ଏଇ ଦୁଇଟା କାରଣ ପାଇଁ ଆମେ ଫ୍ୟୁଚରକୁ ଟେନ୍ସ କହିବା ନାହିଁ। ପୁଣି କଥା ହେଲା, ସାର୍ ଯଦି ଟେନ୍ସ ନ କହିବା ତାହେଲେ କହିବା କ'ଣ? ନା କହିବା କ'ଣ? ଟାଇମ୍। କ'ଣ କହିବା? ଟାଇମ୍ କହିବା। ଯଦି ଫ୍ୟୁଚରକୁ ଟେନ୍ସ ନ କହିବା ତାହେଲେ ଫ୍ୟୁଚରକୁ କ'ଣ କହିବା? ଟାଇମ୍ କହିବା। ହେଲା, ଆମେ ତିନିଟା ଜିନିଷ ଜାଣିଲେ, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର। ତେଣିକି ସେ ଟେନ୍ସ ହଉ କି ଟାଇମ୍ ହଉ, ତା ବିଷୟରେ ଆମେ କଥା ହେଇଛେ। କହିଲା ବେଳେ ଯଦି କେତେବେଳେ ମୋ ପାଟିରୁ ପ୍ରେଜେଣ୍ଟ ଟାଇମ୍ ବାହାରିଗଲା, ଫ୍ୟୁଚର ଟେନ୍ସ ବାହାରିଗଲା, ତାକୁ ଧରିବନି। କହିଛି ଟେନ୍ସ ଆଉ ଟାଇମ୍ର ଯେଉଁ ଦୁଇଟା ଶବ୍ଦ, ତାକୁ କାଢ଼ିକି ଝରକା ବାଟେ ସେପଟକୁ ପକେଇଦେ ତାଙ୍କ ବାରିକି। ଆଗେ ଏ ତିନିଟା ଯାକ ଜିନିଷ କ'ଣ ବୁଝିବା, ସେଥିପାଇଁ ମୁଁ ତୁମ ସାମ୍ନାରେ ଗୋଟେ ସ୍କେଲ୍ କରୁଛି। ମନେକର ଇଏ ହେଲା ଗୋଟେ ସ୍କେଲ୍। ଏ ମଝିରେ ଯେଉଁ ପୋର୍ସନ୍, ସେ ପୋର୍ସନ୍ର ନାଁଟା ହେଲା ନାଓ। ନାଓ, ଏବେ ଏ ରୁମ୍, ଏଠି ଆମେ କ୍ଲାସ୍ କରୁଛେ, ତଳେ ଗୋଟେ ଅଟୋ କ'ଣ ଗଡ଼ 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 ହେଉଛି, କିଛି ଲୋକ କଥା ହେଉଥିଲେ, ଏ ଅଟୋ ଷ୍ଟାର୍ଟଟା ବନ୍ଦ ହେଇଗଲା। ତାହେଲେ ଯାହା ଯାହା ବର୍ତ୍ତମାନ ଆମ ସାମ୍ନାରେ ବା ଆମ ଆଖପାଖରେ ଘଟୁଛି, ତାକୁ ଆମେ ନାଓରେ ନେଲେ। ଠିକ୍ ଅଛି? ତାହେଲେ ଏ ନାଓର ନାଁଟା ହେଲା କ'ଣ? ପ୍ରେଜେଣ୍ଟ। କୌଣସି ଜିନିଷ, କୌଣସି ଘଟଣା ପ୍ରେଜେଣ୍ଟରେ ଅଛି ମାନେ ସାଙ୍ଗେ ସାଙ୍ଗେ ଘଟୁଛି, ଇଏ ହେଲା ବର୍ତ୍ତମାନର କଥା। ତାହେଲେ ନାଓର ଅର୍ଥ ହେଲା ପ୍ରେଜେଣ୍ଟ ବା ବର୍ତ୍ତମାନ। ବୁଝିହେଲା?
ଯଦି ନାଓର ଏଇ ପାର୍ଟଟାକୁ ଦେଖିବା, ଏ ପାର୍ଟଟାକୁ ଆମେ କ'ଣ କହିବା ନା ବିଫୋର୍ ନାଓ। ଏଇ ଯେଉଁ ପାର୍ଟଟା, ଏ ପାର୍ଟଟା ହେଲା କ'ଣ? Before now. Before now ମାନେ ନାଓର ପୂର୍ବରୁ, ବର୍ତ୍ତମାନର ପୂର୍ବରୁ। ତାହେଲେ ତାକୁ କୁହାଗଲା କ'ଣ ନା ପାଷ୍ଟ ବା ଓଡ଼ିଆରେ କହିଲେ ଅତୀତ। ତେଣିକି 5 ମିନିଟ୍ ପୂର୍ବରୁ ହଉ କି 5 ବର୍ଷ ପୂର୍ବରୁ ହଉ କି 500 ବର୍ଷ ପୂର୍ବରୁ ହଉ। 5 ମିନିଟ୍ ପୂର୍ବରୁ ଅଟୋଟା ଘଡ଼ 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 ହେଉଥିଲା, ଏବେ କ'ଣ ଆଉ ହେଉଛି? ଯେତେବେଳେ ଯଦି ବର୍ତ୍ତମାନ ଯଦି ଅଟୋଟା ଘଡ଼ ଘଡ଼ ହେଉନାହିଁ, ଯଦି ବର୍ତ୍ତମାନ ସେ ଅଟୋଟା ଘଡ଼ ଘଡ଼ ହେବା କାମ ବିଷୟରେ ଆମେ କହିବା, ଆମେ କ'ଣ କହିବା? ଅଟୋଟା ଘଡ଼ ଘଡ଼ ହେଉଥିଲା କହିବା ନା। ଆଉ ତୁ ଛ ଛା ଛି ଲଗେଇ କହିପାରିବୁ ନା? ହେଉଥିଲା। 2-4 ଘଣ୍ଟା ବା 6 ଘଣ୍ଟା ପୂର୍ବରୁ ଆମେ ସମସ୍ତେ ରାତିରେ ଶୋଇଥିଲେ। 15 ଦିନ ପୂର୍ବରୁ କ'ଣ ଗୋଟା କାମ ହେଇଥିବ। 500 ବର୍ଷ, 1000 ବର୍ଷ, 5000 ବର୍ଷ ପୂର୍ବରୁ ବି କିଛି କାମ ହେଇଥିବ। ତ ବିଫୋର୍ ନାଉ, ବର୍ତ୍ତମାନ ଠାରୁ ପୂର୍ବରୁ ଯାହା ରହିଲା, ସେ ସବୁଯାକ ଆସିଗଲା କେଉଁ ଜିନିଷ ଭିତରେ? ଅତୀତ ବା ପାଷ୍ଟ ଭିତରେ ଆସିଗଲା। ତେଣିକି ସେ 5 ମିନିଟ୍ ପୂର୍ବରୁ ହଉ କି 5000 ବର୍ଷ ପୂର୍ବରୁ ହଉ। ସେମିତି ଏଇ ଯେଉଁ ପାର୍ଟଟାକୁ ଆମେ କ'ଣ କହିପାରିବା? After now. After now, ଏ ପାର୍ଟଟା ହେଲା ଆଫ୍ଟର ନାଉ ବା କ'ଣ ନା ଫୁଟୁରେ, ଫ୍ୟୁଚର, ଓଡ଼ିଆରେ କହିଲେ ଭବିଷ୍ୟତ ନା ନାଇଁ? ନାଉଠୁ ପରେ। ଟେନ୍ସ ହଉ କି ଟାଇମ୍ ହଉ, ଟୋଟାଲ କେଇଟା ଜିନିଷ ଆମ ହାତରେ? ତିନିଟା। କ'ଣ କ'ଣ? ପ୍ରେଜେଣ୍ଟ, ପାଷ୍ଟ ଆଉ ଫ୍ୟୁଚର, ନା ନାଇଁ? ଇଚ୍ ଟେନ୍ସକୁ ଯେଉଁ ତିନିଟା ଯାକ ଜିନିଷ ଆମ ହାତରେ ରହିଲା, ପ୍ରତ୍ୟେକକୁ ବା ପ୍ରତ୍ୟେକର ଚାରିଟା ଫର୍ମ ଅଛି। ତାମାନେ ପ୍ରେଜେଣ୍ଟର କେଇଟା? ଚାରିଟା। ପାଷ୍ଟର କେଇଟା? ଚାରିଟା। ଫ୍ୟୁଚରର କେଇଟା? ଚାରିଟା। କ'ଣ ସେ ଫର୍ମର ନା? ନା, ଏକ ନମ୍ବରଟା ହେଲା ସିମ୍ପଲ୍, ଦୁଇ ନମ୍ବରଟା ହେଲା ପ୍ରୋଗ୍ରେସିଭ୍, ତିନି ନମ୍ବରଟା ହେଲା ପରଫେକ୍ଟ, ଚାରି ନମ୍ବରଟା ହେଲା ପରଫେକ୍ଟ ପ୍ରୋଗ୍ରେସିଭ୍। କିଛି କିଛି ଜାଗାରେ ଏ ପ୍ରୋଗ୍ରେସିଭକୁ କଣ୍ଟିନ୍ୟୁଅସ୍ ବୋଲିକିରି ମଧ୍ୟ କୁହାଯାଏ, ଆଉ ସିମ୍ପଲକୁ ଇନଡେଫିନାଇଟ୍ ବୋଲିକିରି ମଧ୍ୟ କୁହାଯାଏ କିଛି କିଛି ଜାଗାରେ। ତ ବେଟର ହେବ ଆମେ ସିମ୍ପଲ କହିବା, ପ୍ରୋଗ୍ରେସିଭ ଆମେ କହିବା। ଏ ଚାରିଟା ଯାକ ସେ ତିନିଟା ଯାକ ପାଇଁ ସମାନ। ପ୍ରେଜେଣ୍ଟର ବି ଏଇ ଚାରିଟା ଫର୍ମ, ପାଷ୍ଟର ବି ଏଇ ଚାରିଟା ଫର୍ମ, ଫ୍ୟୁଚରର ବି ଏଇ ଚାରିଟା ଫର୍ମ। ତାହେଲେ ପ୍ରେଜେଣ୍ଟ ଟେନ୍ସର ଚାରିଟା ଫର୍ମର ନାଁ ଜାଣିବା ପାଇଁ ହେଲେ ତମେ ଖାଲି ଏ ସବୁଯାକ ଶବ୍ଦ ପୂର୍ବରୁ କ'ଣ କରିବ? ପ୍ରେଜେଣ୍ଟ ଲଗେଇ ପକେଇବ। Present simple, present progressive, present perfect, present perfect progressive. ସେମିତି ପାଷ୍ଟର ଚାରିଟା ଜାଣିବାକୁ ହେଲେ past simple, past progressive, past perfect, past perfect progressive. Future ଜାଣିବାକୁ ହେଲେ future simple, future progressive, future perfect, future perfect progressive. ସମୁଦାୟ 4 4 8 4 କେତେଟା ହେଲା? 12ଟା। ଟେନ୍ସ ଫର୍ମ ସାଧାରଣତଃ 12ଟା। ଏ 12ଟା ଯାକରେ ତୁମକୁ କେତେଟା ଜିନିଷ ଆଗାମୀ ଦିନମାନଙ୍କରେ ମନେ ରଖିବାକୁ ପଡ଼ିବ, ମନେ ରଖିଥା। ଏ 12ଟା ଯାକ ଜିନିଷର ପ୍ରଥମ କଥା ଜାଣିବାକୁ ପଡ଼ିବ, ସେଇଟା ହେଲା ଫର୍ମୁଲା। ଏ ଟୋଟାଲ 12ଟା ଯାକର ଇଣ୍ଡିପେଣ୍ଡେଣ୍ଟ ଫର୍ମୁଲା ଅଛି, ଅଲଗା ଅଲଗା ଫର୍ମୁଲା ଅଛି। ତା ସହିତ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ୟୁଜ୍। ଏ ସମସ୍ତଙ୍କର ସେପାରେଟ୍ ୟୁଜ୍ ମଧ୍ୟ ଅଛି। ତ ଏତିକ ଜିନିଷ ଯଦି ଆମେ ଜାଣିବା, ସମ୍ଭାବନା ଅଛି ଯେ ଆଗାମୀ ଦିନରେ ଆମେ ଟେନ୍ସକୁ ଠିକ୍ ଭାବରେ ବ୍ୟବହାର କରିପାରିବା। ମୁଁ ଏମିତି ମୋର 27 ବର୍ଷ କ୍ୟାରିୟର ଭିତରେ ବହୁତ ପିଲା ଦେଖିଛି, ଯେଉଁମାନେ ଏ ଫର୍ମୁଲାକୁ ପୁରା ଘୋଷିକିରି ମୁଖସ୍ଥ କରିଦେବେ ପ୍ରାଞ୍ଜଳ ଭାବରେ। Simple present, subject plus V1, subject plus verb plus S K ES, present progressive, subject plus is am are plus verb plus ing, present perfect, subject plus has have plus verb V3, present perfect continuous, subject plus has have plus been plus verb plus ing.
ଢାଇକିରି କହିଦେବେ। ମୁଁ ଯେମିତି କହିଲି ସେମିତି କହିଦେବେ। କିନ୍ତୁ ଖାଲି ଫର୍ମୁଲାକୁ ଘୋଷିଦେଲେ, ତା ବ୍ୟବହାର ତିକ, ୟୁଜ୍ ଟିକ ଘୋଷିଦେଲେ ସେ କଥା ନୁହଁ। କିନ୍ତୁ ଏଇଟା ବି ମିଛ ନୁହଁ ଯେ ଫର୍ମୁଲାଟା ମନ ନ ରଖିଲେ ତୁମେ ଯାଇକି ଆଗରେ କିଛି କରି ପକେଇବ। ତ ଭିତର ମଞ୍ଜିକି ବୁଝିବା ଦରକାର।